ଆମର ମାନେ ଏଭଳି ପ୍ରୋଟେକ୍ସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଚାରିଛକ ଅଞ୍ଚଳ ଏକ ସ୍ୱାଭିମାନର ଅଞ୍ଚଳ। ଏଠି ପାଖାପାଖି ଯେଉଁ ଚାରିଛକ ବଜାର ଉପରେ ଯେଉଁ ପାଖାପାଖି ନିର୍ଭର କରନ୍ତି ଲୋକମାନେ, ପ୍ରାୟତଃ ଦିନ ମଜୁରିଆ। ଏଠି ଆମେ ଆଗରୁ ପୂର୍ବରୁ ମଧ୍ୟ ମଦ ଦୋକାନକୁ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ମଦ ଦୋକାନ ଚାଲିଥିଲା। ବର୍ତ୍ତମାନ ଗୋଟେ ନୂଆ ମଦ ଦୋକାନ ଖୋଲାଯାଉଛି, ନୂତନ ଭାବେ ଲାଇସେନ୍ସ, ସରକାରୀ ଲାଇସେନ୍ସରେ ଖୋଲାଯାଉଛି। ଯଦି ବି ଖୋଲାଯାଉଛି, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଖୋଲୁନାହାନ୍ତି, ଚାରିଛକ ବଜାର ମଝିରେ ଖୋଲୁଛନ୍ତି, ଯାହାକି ଏଠି ନିଗମାନନ୍ଦ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ରାତି ପାହିଲେ ଦୂର ଦୂରାନ୍ତରୁ ଶହ ଶହ ହଜାର ହଜାର ଝିଅ ଆସନ୍ତି। ଯେଉଁଠି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରନ୍ତି, ସେଇଠି ହିଁ ମଦ ଦୋକାନ ଖୋଲା ହେଉଛି। ଯେଉଁ ରାସ୍ତା ଦେଇ ମଦ ଦୋକାନ ଖୋଲା ହେଉଛି, ସେ ରାସ୍ତାରେ 50 ମିଟର ଦୂରରେ ପୁରୁଷୋତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର 100 ମିଟର ଦୂରରେ ସ୍ୱାସ୍ଥ୍ୟ କେନ୍ଦ୍ର, 300 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର। ଆମର ଦାବି ଯେ ଯଦି ବା ସେମାନେ ଖୋଲୁଛନ୍ତି, କିନ୍ତୁ ଚାରିଛକ ବଜାର ମଧ୍ୟରେ ଖୋଲା ନଯାଉ ମଦ ଦୋକାନ। ଆମର ଏଇଟା ହେଉଛି ଦାବି। ଆଉ ଏ ସମ୍ବନ୍ଧରେ ମଧ୍ୟ ଆମେ କଲେକ୍ଟର, ଆମର ଜିଲ୍ଲା ଅବକାରୀ ଅଧିକାରୀ, ତହସିଲଦାର, ଆମର ନିମାପଡ଼ା ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ। ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛୁ, ଏକ୍ସାଇଜ ସେକ୍ରେଟାରୀ, ଆଉ ଆମ ଲୋକାଲ ବିଧାୟକ ବା ମନ୍ତ୍ରୀ, ଆମ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ଆଉ ଜଣେଇଲା ପରେ ଆଜି ଆମେ ମାନେ ନୀରବ ଭାବରେ ଗୋଟେ ପ୍ରୋଟେକ୍ସନ୍ କରୁଛୁ ପ୍ଲାକାର୍ଡ଼ ଧରି। ୟା ପରେ ଯଦି ବା କିଛି ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ, ଯଦି ଏହାର କିଛି ତଦନ୍ତ ନ କରାଗଲା ବା ଆମକୁ କିଛି ମାନେ ନ ଦିଆଗଲା ନ୍ୟାୟ, ଆମେ ଏ ଆନ୍ଦୋଳନକୁ ପୁରା ତୀବ୍ରତର କରିବୁ, ନିଶ୍ଚିତ ଭାବରେ କରିବୁ ଆଉ କରିକି ଦେଖେଇବୁ ମଧ୍ୟ।
ଆମ ନିଶାମୁକ୍ତ ଓଡ଼ିଶା ଦଳିତ ଅଧିକାର ସଂଗଠନ ମିଳିତ ଉଦ୍ୟମରେ ଆଜି ଚାରିଛକ ଗୋପବନ୍ଧୁ ପ୍ରତିମୂର୍ତ୍ତି ପାଖରେ ଆମେ ପୁଷ୍ପମାଳା ଅର୍ପଣ କଲୁ ଦେଇ। ଆଜି ଆମର ଏ ଅଞ୍ଚଳରେ ଖଟିଖିଆ ମୂଲିଆଙ୍କ ଅଞ୍ଚଳ, ଚାରିଛକ ଅଞ୍ଚଳ, ଯେହେତୁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଖଟିଲେ ଖାଇବେ, ସେଥିପାଇଁ ମଧ୍ୟ ଗରିବ ଶ୍ରେଣୀ ଲୋକ ସନ୍ଧ୍ୟାରେ ଆମର ପହଞ୍ଚିଲେ ମଦ ଦୋକାନରେ କେବଳ ପହଞ୍ଚୁଛନ୍ତି। ଆଉ ପିଲା ଛୁଆ ମହିଳାଙ୍କର ଦେହ ଖରାପ ହେଲେ ତାଙ୍କ ପାଖରେ ଟଙ୍କାଟେ ପଇସା ବଞ୍ଚୁନି। ସେଥିପାଇଁ ଆମେ ମଦମୁକ୍ତ କରିବା ପାଇଁ ଆମେ ଦଳିତ ଅଧିକାର ସଂଗଠନ ଯୁବକ ଭାଇ ଆସି ଆଜି ଆମର ଯେଉଁ ଆନ୍ଦୋଳନ କରୁଛୁ, ତା ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକିରି ଦେଇଛୁ, କଲେକ୍ଟର ଏ ଯେଉଁ ଆମର ଏସ୍ଡିପିଓକୁ ଦେଇଛୁ, ତହସିଲଦାରକୁ ଦେଇଛୁ, ଆଉ ସେକ୍ରେଟାରିଏଟ୍ ଦେଇଛୁ, ସମସ୍ତଙ୍କୁ ଅବକାରୀ ବିଭାଗକୁ ଦେଇଛୁ। ଆଜି ଦେବା ଭିତରେ ଆମେ ଜଣାଇବାକୁ ଚାହୁଁଛୁ, ଆମ ଗରିବ ଖଟିଖିଆ ଅଞ୍ଚଳରେ ମଦମୁକ୍ତ କରାଯାଉ ଏବଂ ଏ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ଚାରିଛକରେ ଆମର ଶାନ୍ତିପୂର୍ଣ୍ଣ ଶାନ୍ତିବାର୍ତ୍ତା ଯାଉ। ଏ ଅଞ୍ଚଳରେ ଯେମିତି ମଦମୁକ୍ତ କରାଯିବ ଆଉ ମଦ ଦୋକାନ ବନ୍ଦ କରାଯିବ। ଯଦି ଆମର ସରକାର ଏ କଥାକୁ ଆମ କଥାକୁ ମାନେ ଅବମାନ୍ୟ କରନ୍ତି, ତାହେଲେ ଆଗାମୀ ଦିନରେ ହଜାର ହଜାର ମହିଳାମାନଙ୍କୁ ଆଣି ଆମ ରାଜରାସ୍ତାକୁ ଓହ୍ଲାଇବା ପାଇଁକି ପଛେଇବ ନାହିଁ ଏ ଯୁବ ସମାଜ।